ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ କାମ ବୁତା ମାନେ ଆମର ଆରମ୍ଭ ହେଇଗଲାନ। ଦେଖୁ ତ କାହ୍ନାକେ, କାହ୍ନା, ଏ ବାବୁ, ଏ ବାବୁ, କହିନି ଗୁଗେନେ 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 ଗୁଗେନେ, କାଣ ଦେଖୁଛି? ଆଁ ଫାରି ଗୁଗେ କାଣ କହୁଥିବା?
ହଁ, ମୋବାଇଲ ଚଲେଇଛି ସବୁ।
ଓ, କଣ ହେଲା, କଣ ହେଲା? ସକାଳୁ ସକାଳୁ ବୁଲି ପଲେଇ ଆଇଲାନ ଆମର ବାବୁ। ଭୋକ ଲାଗଲା ନ, ଭୋକ ଲାଗଲା ନ? ତାରପରେ ଦେଖୁନ୍, ଏଇଟା ସକାଳର ନାସ୍ତା ହଉଛି ଆମର୍ ଚୁଡ଼ା ଉପମା। ତ ଏଇଟା ଉଇଲ୍ ଭାଜୁଛେ ଆହାତିକା, ଟିକେ ଲାଲ ହେଇଯାଉ। ଆଉ ଏଇ ଉଇଲ୍ ଥି ନୁନ୍ ଟିକେ ହଳଦୀ ଟିକେ ବି ଦେମି। ତାରପରେ ଫେର୍ ଚୁଡ଼ାକେ ଦେମି। ହଁ, ଟିକେ ଓହ୍ଲିନି ଘାଣ୍ଟୁତା।
ଧରେଇଲ।
ନାସ୍ତା ବନା ସରିଲା, ଛୁଆମାନେ ଖାଇସାରିଲି ଆଉ ଆମେ ନା ଖାଇତେଇନ। ତ ଏଇଟା ଦିବ୍ୟା ଭାତ ପାଏନ୍ ବସେଇ ନେଇଛେ ଏଟା ଭାତ ଲାଗି। ଆଉ ଏଗୋ ମା ଦେଖୁନ୍, ଏଟା ମୂଲା ଶାଗ ବାଛୁଛନ୍। ବୁଢ଼ା ବୁଢ଼ା ପତର ବି ଥିଲା ତ ସେଥିର୍ ଲାଗି ଏଟା କହଲି କହଲି ପତର ବାଛୁଛନ୍। ଆଉ ଏମାନେ ଦେଖୁନ୍, ଗୁଟା ମୂଲା ଖାଇ ଦଉଛନ୍ ଧୋଇକରି ଏନ୍ତା। ଏଟା ଦେଖିପାରୁଥିବେ, ଚୁରା ଆଉ ମୁଢ଼ିକେ ଏକା ସାଙ୍ଗେ ଏଟା ସାନି ଦେଇଛେଁ, ଏଥି ଚିନି ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ହଉଛେ ନାସ୍ତା। ଖରା ତପି ତପି ନାସ୍ତା ଖାନା ହଉଛେ। ଏଟା ବନୁଛି ମୂଲା ଶାଗ। ମୂଲା ଶାଗ ଲାଗି ଏଟା ପାତଲଘଣ୍ଟା ଦିଆ ହଉଛି। ଆଜ ବିନା ମୁଗଫଲିର ମୂଲା ଶାଗ। ହଁ।
ଟେଷ୍ଟ ଟିକେ ଅଲଗା ଆଏସି।
ହଁ, ମୁଗଫଲି ନା ଦେଲେ କିନି ଖାଲି ପାତଲଘଣ୍ଟା ଲେସୁନ ମିର୍ଚା ଦେଇକିରି ବନାଲେ ଟିକେ ମୂଲା ଶାଗ ହଁ, ଟେଷ୍ଟ ଅଲଗା ଲାଗ୍ସି।
ଲାଲି ଶାଗ ବାଗି।
ତ ବନେଇକି ଦେଖିବେ ଆପଣମାନେ। ଦେଖ ମୂଲା।
ହେଲା।
ଦେଖୁନ୍, ମୂଲା ଶାଗ, ମୂଲା ବାଇଗଣ ଦେଇକିରି ସିଝା ହେଇଛେ। ତ ଆମର 10 ବଜେ ତକ୍ ଏଇଟା ରନ୍ଧା ବଢ଼ା ସରିଗଲାନ, ଦୁଇ ବହେନ ସଖି ନେଲୁନ। ଆଉ ଏଥର ଏଇଟା ଉପରେ ବସମୁ, ଦୁଃଖର ସୁଖର କଥା ହେମୁ। ଆମର ମୂଲା ଶାଗ ହେଇଗଲା ରେଡି। ଆହାଦିକା ଦିବ୍ୟା ବନଉଛି ଏଇଟା। ଝୁଡ଼ଙ୍ଗା, ବାଇଗଣ, ମୂଲା ଏସବୁ ମିଶିକିରି ବନୁଛେ ଆଜି ଆମର ତରକାରୀ। ତାରପରେ ହେଲା ରନ୍ଧା ବଢ଼ା ଆମର ଖତମ। ତ ସାଙ୍ଗମାନେ, ଆହାଦିକା ଆସୁଛନ୍, କୃଷ୍ଣଗୁରୁ ପାର୍ଟି ଆସୁଛନ୍, ଗାଁ ଆଡ଼େ ସବୁ ଆଡ଼କେ କିନି ବୁଲୁଛନ୍। ତ ସମସ୍ତେ ଅଢ଼ିଆ ଗୋଟେ ଗୋଟେ ଲେଖା ଦେସନ୍ କୃଷ୍ଣଗୁରୁ ପାର୍ଟି ମାନଙ୍କୁ। ତ ଆମେ ବି ଏଇଟା ଅଢ଼ିଆ ଦେବାର୍ ଲାଗି ବାହାରୁଛୁ ଦିବ୍ୟା ସାଙ୍ଗେ। ଦିବ୍ୟା। ବେଟା।
ତାପରେ ଏଟା କୃଷ୍ଣଗୁରୁ ମାନେ ଗଲେ ଆଉ ଆମର୍ ଉର୍ମିଲା ଘରେ ଆସିଥିଲେ ନ। ଆଉ ଏଇଟା ଦେଖୁନ୍, ଖାଇ ବସିଛନ୍। ଏମାନେ ଖାଇ ଖୁଆ ସାରିଲେ, ଫେର୍ ଆମେ ଖାଇଲୁ। ତ ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲୁ ଆମେ। ଆଉ ଆମର ଖାଇବା ପିଇବା ସବୁ ସରିଲା, ଖୁରିକିନା ବି ମଜା ଘଷା ସରିଲା। ଦରଦ ହଉଛି। ଆଉ ଆମ ନିନି କେଟେ ପାଇଦେଲା ଆହାଦେ। ବେଟା ମାନେ କୁଦୁଥିଲେ, ମାହି ଆଉ ଆମର ପ୍ରିନ୍ସିଟା ଖେଳୁଥିଲେ, ପାଇନେଲା। ଆଉ ମା ଉର୍ମିଲା ଯାଇଛନ୍ ଦେଖି ଆଗନୁ, ଆମେ ଇହାଦେ ଏଇଟା ବାହାରୁଛୁ। ନା କାନ୍ଦ ବେଟା, ନା କାନ୍ଦ, ଚୁପ୍। ଆହାଦେ ଯିମା ଯେ। ଦେ। ତ ଘାଏ ଯାଉଛୁ ଆମେ, କିନ୍ଦ୍ରି ଆସ୍ମୁ। ଆଉ ତାର୍ ପରେ କିନି ରାତି ଯିମା, ନାଟକ ଦେଖି ଯିମା। ଆଜି ଦିନେ ହେବା ନାଟକ ରାତି। ଚାଲୁନ୍ ଟିକେ ମୀନା ବଜାର ଆଡ଼େ ସବୁଆଡ଼େ ଟିକେ ବୁଲମା ଆହାଦେକା। ଆଉ ଉଜାଲାଥି ଭିଡ଼ିଓଟା ଭଲ୍ ଆଏସି। ତାର୍ ପରେ ରାତି ଯେତେବେଲେ ଫିର୍ ନାଟକ ଦେଖି ଯିମୁ, ଆପଣମାନଙ୍କୁ ଫେର୍ ଦେଖାମୁ ସେତ୍କି ବେଲେ ଭିଡ଼ିଓଟା। ଇଆଡ଼େ ସେଇଠ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ତାରପରେ ଦେଖୁନ୍, ଏଟା ମୀନା ବଜାର ଗଲୁ ଆମେ। ଏଟା ଚୁଡ଼ି ଦେଖୁଥିଲୁ, ବହୁତ ସୁନ୍ଦର ସୁନ୍ଦରଟା ଆସିଥିଲା। 150 ଟଙ୍କା, 100 ଟଙ୍କା, 50 ଟଙ୍କା, 20 ଟଙ୍କା, ସବୁ ପ୍ରକାର। ଆଉ ହାର କ୍ଲିପ୍ ମାନେ, ଇୟରିଙ୍ଗସ୍ ମାନେ, ଯାହିଁ ଗଲେ ଯେନି ବି ଯାତ୍ରା ଦେଖି ଯାଉଛୁ ନା, ଏଇ ଜିନିଷ୍ ମାନେ ସବୁ ନ। ଆଉ ଦେଖିନେଲେ କିନି ପୁରା ଲୋଭ ଲାଗିଯାଏସି। ବିନ୍ ଖର୍ଚ୍ଚା ଖର୍ଚ୍ଚା ହେ ଏଇଟା ଦେଖିଗଲ ଯାତ୍ରା ବେଲେ। ତାପରେ ଦେଖୁନ୍, ମିକି ମାଉସ୍ ଏଟା ଝୁଲୁଥିଲେ ଛୁଆମାନେ। ଉଣ୍ଡି ଜହାତି ଡେଙ୍କି ଡେଙ୍କି। ଛୁଆମାନେ ଝୁଲି ସାରିଲେ, ଫିର୍ ଗଲୁ ଆଗ୍କେ ଆମେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରୁମାଲ ମାନେ, ହାର କ୍ଲିପ୍ ମାନେ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆସିଥିଲା।
तुझे कोई ना मिलेगा मेरे रास्ते पे।
ଚୁଡ଼ି ସେଟ୍ ମାନେ ଦେଖିଲେ, ସେନ ପସନ୍ଦ ଲାଗଲା, ଦୁଇ ତିନି ସେଟ୍ ନେଇକରି ବି ଆସିଛେ। ତାପରେ ଇନ ପଚରୁଥିଲୁ କେତେ ଲେଖା ବୋଲି, ଏଟା 100 ଟଙ୍କା ଲେଖା ସବୁ କହୁଥିଲେ। ତ ଇ ମୀନା ବଜାର ଯେତ୍କିଟା ବି ଦୁକାନ ମାନେ ଏନ୍ତା ଲାଗ୍ସି କିନି, ସେଇ ରେଟ୍ ନ କହେସନ୍, ଅଲଗା ଅଲଗା ନା କହନ୍। ସବୁ ଦୁକାନ ଟିକେ ଟିକେ ଏଟା ଦେଖତେ ଦେଖତେ ଆମେ ଯାଉଥିଲୁ, କେନ କେନ୍ତା ରେଟ୍ ଅଛି, କାଣା ଅଛି ବୋଲି ପଚରି ପଚରି। ତାପରେ ଯେନ ଠିକ୍ ଲାଗଲା ସେନ ନେଇକରି ଫିର୍ ସାମାନ ପତ୍ର ମାନେ ଆସିଲୁ, ଯେନ୍ ଯେନ୍ଟା ଆଣବାର୍ କଥା। ତା ଦେଖି ଦେଖି ଯାଉଥିଲୁ। ସବୁ ନ ହେ ଟାଇପ୍ର ହିଁ ଚୁଡ଼ି ମାନେ ଥିଲା। ତାପରେ ଦେଖୁନ୍ ସାଙ୍ଗମାନେ, ଆଗ୍କେ ଆପଣମାନଙ୍କୁ ଦେଖାଉଛେ ଆହାଦିକା ଖଟଲି, ମହାଲକ୍ଷ୍ମୀ ଖଟଲି, ଯେନ୍ଟାକି 100 ଟଙ୍କା ଲେଖା ଦଉଥିଲେ। 130 ଟଙ୍କା କି ଏନ୍ତା କିଛି କହୁଥିଲେ, 100 ଟଙ୍କା ମାଗଲେ ଦଉଥିଲେ। ତାପରେ ଦେଖୁନ୍, ଏଟା ବେଗ୍ ମାନେ, ସ୍କୁଲ ବେଗ୍ ମାନେ, ଭେଣ୍ଟି ବେଗ୍ ମାନେ, ପର୍ସ ମାନେ, ସବୁ ପ୍ରକାର ଏଟା 100 ଟଙ୍କା ଲେଖା କହୁଥିଲେ। ହେଲେ ଯେତେବେଲେ ମେଲା ଶେଷ ଶେଷ ହେଇ ବସିକିନି, ହେତ୍କି ବେଲକେ 50 ଟଙ୍କା ଲେଖା ଦେସନ୍। ଆଉ ଏଇଟା ଦେଖୁନ୍ ମୁଜା, ମୁଜା ମାନେ ତିନ୍ ସାର୍କେ 50 ଟଙ୍କା ଲେଖା ଦଉଥିଲେ। ତ ଏଟା ଘିନଲୁ ଆମେ ତିନ୍ ସାର୍ ଲେଖା 50 ଟଙ୍କା ଥି। ଆଉ ଦେଖୁନ୍, ମାହି ଖାଉଛନ୍ ଆଇସ୍କ୍ରିମ୍। ଥଣ୍ଡାରେ ଛୁଆମାନେ ନାଇଁ ମାନବାର୍, ପିନ୍ସି ବି ପୁରା ଆଇସ୍କ୍ରିମ୍ ଖାଇମି ବୋଲି କେନ୍ତା କରି ପକଉଥିଲା। ତାରପରେ ଏଟା ପେନ୍ ପିଉଛନ୍। ଏଟା ସବୁଆଡ଼େ ଟିକେ ଭିଡ଼ିଓକେ ଦେଖେଇ ଦଉଥିଲି ଆପଣମାନଙ୍କୁ। ଆଗ୍କେ ଆଗ୍କେ ଦେଖତେ ଦେଖତେ ଯାଉଥିଲୁ, ହେଟା ଯେନ ଠିକ୍ ଲାଗୁଥିଲା, ଜିନିଷ୍ ମାନେ ଭଲ୍ ଲାଗୁଥିଲା, ସେଟା ଆନି ଯାଉଥିଲୁ। କାଏଁ ବେଲେ କାଲ୍କେ ନେମି ଇ ଜିନିଷଟା କହେଲେ ଆଉ ସେଟା ନା ମିଲେ ନା। ଯାହାକେ ଯେତେ ଫ୍ୟାନ୍ସି ସାମାନ ମାନେ ଦେଖି ଦେଖି ଅଥା।
लेकिन अच्छा डिजाइन।
ତାରପରେ ଛୁଆମାନେ କିନି ମଞ୍ଚୁରିଆନ୍ ଖାଇମୁ କହିଲେ, ତ ଏଟା ବନେଇ କହିଲି ବେଲକେ ବନଉଥିଲି। ଯେତେବେଲେ ତକ୍ ବନଉଥିଲି ଏଟା ଭିଡ଼ିଓ କରିନଥିଲି ମୁଇଁ ଟିକେ, କେନ୍ତା ବନଉଛନ୍ ଇନ ଟିକେ ଦେଖ୍ମା ବୋଇଲି। ତ ଏଟା ଦେଖୁନ୍, ଲେସୁନ୍ ଅଦା କରି କରି ଏଟା ସବୁ ଦେଉଛନ୍। ତାପରେ ସିମଲା ମିର୍ଚା, ଉଇଲ୍, କୋବି, ବିଟ୍ ସବୁ ଦେଇକରି ସନ୍ଥଲି ନେଲି। ଆଉ ମଞ୍ଚୁରିଆନ୍କେ ଦେଇକରି ସସ୍ ମାନେ ସବୁ ଦେଇକରି ଦେଲି ଖାଇବାର୍ ଲାଗି। ମାହି ଆଉ ପ୍ରିନ୍ସି ଦୁଇଟା ଖାଇଲେ। ଆଉ କେତେ 10 ଟଙ୍କିଆ ହରେକ ମାଲ୍, 20 ଟଙ୍କିଆ ହରେକ ମାଲ୍ କହି ନାଇଁ ହେଲା। ତାପରେ ଦେଖୁନ୍, ଶାଢ଼ୀ କୁତି ଆମେ ଏଇଟା ଆସିଛୁଁ। ଏଇଟା ରଖଲା ଯେନ୍ ଶାଢ଼ୀ ଯେ ଏଇଟା 250 ଲେଖା କହୁଥିଲେ, ଆଉ ଯେନ୍ ଉଲାଲା ହେଇଛେ କିନି ସେ ଶାଢ଼ୀ ମାନେ 120 ଟଙ୍କା ଲେଖା ବେଚୁଥିଲେ। ବାଛିକରି ଆନି ଜାଣିଲେ ବଢ଼ିଆ ଶାଢ଼ୀ ମାନେ ବାହାରୁଥିଲା। ବାକି ଚଗମଗ ଜହ ଥିଲା, ଯେନ୍ମାନେ ବାଛି ଜାଣୁଥିଲେ ଭଲ୍ ଭଲ୍ ଶାଢ଼ୀ ମିଲୁଥିଲା। 20 ଟଙ୍କିଆ, 30 ଟଙ୍କିଆ କାନର ଇୟରିଙ୍ଗସ୍ ମାନେ। ଫେର୍ ତାର୍ ପରେ ଟିକେ ଦେଖୁନ୍, ଏଟା କିଛି ସାମାନ, ଫୁଲ୍ ଫାନସ୍, ବଢ଼ିଆ ବଢ଼ିଆ ଗମଲା ମାନେ ଥିଲା। ସାଙ୍ଗମାନେ, ପଲେଇ ଆସିଲୁ ଆମେ ଏଇଟା ଅଧା ବୁଲିକରି, ଅଧା ବୁଲିଲୁ ଅଧା ନାଇଁ, କାହିଁ ବେଲେ ରାନ୍ଧବାର୍ ଅଛି ଟିକେ ଫେର୍। ବେହେରା ଡିବାର ମା ଘରେ ଏଟା ସବେ ଆସୁଛନ୍, ତ ସେଥିର୍ ଲାଗି ପଲେଇ ଆସିଲୁ ଜଲ୍ଦି ଜଲ୍ଦି ରାନ୍ଧମୁ କହିକରି। ରାନ୍ଧି ରୁନ୍ଧା କରି ଫେର୍ ଯିମୁ ବୁଲି। ତ ଖାଇ ଖୁଆ ଆମେ ସାରିଲୁ, ଆଉ ଯେତ୍କି ଅଛୁ ଏଇଟା ସଭେ ଯାଉଛୁ ଆମେ ଅପେରା ଦେଖି। ଅପେରା ଟିକେ ଦେଖମୁ ସେନ, ଆଉ ତାର୍ ପରେ ଫେର୍ ଯିମୁ ଆମେ କୃଷ୍ଣଗୁରୁ ନିକେ, କୃଷ୍ଣଗୁରୁ ଦେଖମା। ଗାଁର ସମକିରାର ଘରେ ଏଇଟା ଲିଚୁ ଲାଇଟ୍ ମାନେ ଜଲୁଛେ, ବହୁତ ବଢ଼ିଆ ଲାଗୁଥିଲା ଏଇଥର ଆମର୍ ଗାଁଟା ପୁରା।
यारम मेरे यारम। ମୁଁ ଆସିଥିଲି, ମୋ ପୁଅ ଆସିଥିଲା, ମୋ ସ୍ତ୍ରୀ ଆସିଥିଲା। ଗୋଟିଏ କଥା, ଆମେ ମେଳାରେ ସବୁ କିଣିଲୁ। କିଣି ସାରିଲା ପରେ ଆମେ ସେଇଠୁ ଘରକୁ ଯିବା ପାଇଁ ବାହାରିଲୁ। ଘରକୁ ଯିବା ବାଟେ ଦେଖା ହେଲା ଗୋଟେ ଚକୋଲେଟ ଦୋକାନ। ମୋ ପୁଅ କହିଲା, "ବାପାରେ, ମୁଁ ଚକୋଲେଟ ଖାଇବି।" ମୁଁ କହିଲି, "ହଉ, ଠିକ ଅଛି।" ଚକୋଲେଟଟା କିଣିକି ଦେଲି।
ତ ଡାନ୍ସ ମାନେ ତ ବହୁତ ବଢ଼ିଆ କରୁଥିଲେ ସବୁ, ଆମର୍ ସମ୍ବଲପୁରୀ ଗୀତ ମାନେ ହିଁ ଡାନ୍ସ କରୁଥିଲେ, ଭଲ୍ ଲାଗଲା ଦେଖିକରି। ଆଉ ନାଟକ ଘାଏ ବାଗିର୍ ଦେଖଲୁ, ଆଉ ସେଟାକେ ଭିଡ଼ିଓ ନା କରିନ ସାଙ୍ଗମାନେ। ଆଉ ଫେର୍ ତାର୍ ପରେ ଆମେ କୃଷ୍ଣଗୁରୁ ଦେଖିଗଲୁ। ଭଦ୍ରକନୁ ଆସିଥିଲେ ଏଇଟା ଅପେରା। ତାପରେ ଆମେ ପଲେଇ ଆସିଲୁ ଦେଖୁନ୍ କୃଷ୍ଣଗୁରୁ ଦେଖି। କେତେ ପାର୍ଟି ଅଛନ୍ ଆପଣମାନେ ଦେଖିପାରୁଥିବେ, ଅସମ୍ଭାଲାନ କେତେଟା ପାର୍ଟି ଅଛନ୍ ଯେ ଗନି ନା ହୁଏ ଇନୁ। ଆଉ ସମସ୍ତେ ପୁରା ଝୁମି ଯାଇଛନ୍ ନାଚବାର୍ ଥି। ଦେଖୁନ୍, ଆଉ ଏଇଟା କୃଷ୍ଣଗୁରୁ ଗାଦି। ଆମେ ସମସ୍ତେ ଆସୁନ୍ ଶୁଣମା କୃଷ୍ଣଗୁରୁର୍ ଗୀତ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ୟାର ଆଶୀର୍ବାଦ ଆପଣମାନେ ବନେଇ ରଖିଥିବେ ଆଉ ଲାଇକ୍ ଆଉ ସେୟାର କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।